ଦର୍ଶକ ବନ୍ଧୁମାନଙ୍କୁ ଜୁହାର। ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣମାନଙ୍କୁ ସ୍ୱାଗତ। ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଲୋକକଳା ଭିତରେ କୀର୍ତ୍ତନର ଗୋଟେ ବଢ଼ିଆ ନାଁ ଅଛି। ଏଛେନ୍ ନ୍ୟୁ କମର୍ମାନଙ୍କର ପ୍ରବେଶ ଘଟିଛେ ଏଇ କୀର୍ତ୍ତନକେ। ଆର୍ ଆଜି ଆମର୍ ପାଖେ ଯେ ଅତିଥି ଅଛନ୍, ସେ ଜଣେ ନୂଆ କୀର୍ତ୍ତନ ଗାୟିକା, ନୂଆ ନୂଆ ପାହା ଥାପିଥିବାର କୀର୍ତ୍ତନରେ ଜଣେ ସୁନାମଧନ୍ୟ ଗାୟିକା ସୁଶ୍ରୀ ରିମା ପଧାନ। କାର୍ଯ୍ୟକ୍ରମ ଟିକେ କଥାକେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ବଢ଼ିଆ।
ତ ଇ କୀର୍ତ୍ତନକେ କେନ୍ତା ଆସିଲେ ଆର୍ କେବୁ ଆସିଲେନ?
ଆସିନି, ଭଲ ଲାଗଲା। ବାପା ବି ଗାହକ ଦେଖିକରି ଇଟା ଭଲ ଲାଗଲା ବି।
ଆପଣଙ୍କର ପରିଚୟ ଟିକେ ଦେବେ ଦର୍ଶକମାନଙ୍କୁ।
ରିମା ପଧାନ, କାଲିଭନା କୀର୍ତ୍ତନ ମହିଳା ସଂକୀର୍ତ୍ତନ ମଣ୍ଡଳୀ। ମୋ ବାପା ମୁକୁନ୍ଦ ପଧାନ, ମା ପୁଷ୍ପାଞ୍ଜଳି ପଧାନ।
ବହୁତ ଭଲ ଆଜ୍ଞା। ତ ଆପଣ ଜଣେ ଯେତେବେଲେ କୀର୍ତ୍ତନ ଗାୟିକା, ତ ଆମର କାର୍ଯ୍ୟକ୍ରମର ଶୁରୁଆତ ଗୋଟେ ଗୀତରୁ କର୍ମା। ତ ଗୋଟେ ଗୀତ, ଭଲ ଗୀତ ଟିକେ ଗାଇକରି ଶୁଣେଇ ଦଉନ୍ ଦର୍ଶକମାନେ।
ମଥୁରା ଗଲା ଦିନୁ ରେ ଧନ, ମଥୁରା ଗଲା ଦିନୁ ରେ ଧନ, ଖାଲି ପଡ଼ିଛେ ବୃନ୍ଦାବନ, ଖାଲି ପଡ଼ିଛେ ବୃନ୍ଦାବନ। ଅକ୍ରୁର ଆସିଥିଲା ଠକି ଭଣି ରଥେ ନେଲା, ଠକି ଭଣି ରଥେ ନେଲା। ଅକ୍ରୁର ଆସିଥିଲା ଠକି ଭଣି ରଥେ ନେଲା, ଠକି ଭଣି ରଥେ ନେଲା। ଇଟା କାଏ କରମ ସତେ କଲା ହୋ, ଦଗା ଦେଇଗଲା ନନ୍ଦର ବଲା, ଦଗା ଦେଇଗଲା ନନ୍ଦର ବଲା। ମଥୁରା ଗଲା ଦିନୁ ରେ ଧନ, ମଥୁରା ଗଲା ଦିନୁ ରେ ଧନ, ଖାଲି ପଡ଼ିଛେ ବୃନ୍ଦାବନ, ଖାଲି ପଡ଼ିଛେ ବୃନ୍ଦାବନ।
ବହୁତ ଭଲ, ବହୁତ ଭଲ ଆଜ୍ଞା। ତ ଆପଣ କେତେ ପାଠ ପଢ଼ିଛନ୍?
+2 ସେକେଣ୍ଡ ଇୟର୍ ଇଟା।
ଘରେ କେନ୍ ମାନେ ଅଛନ୍ ଆର୍ ଘର ଲୋକମାନଙ୍କର ସପୋର୍ଟ ଆପଣଙ୍କର ଉପରେ କେନ୍ତା ଅଛି?
ମା, ବାପା, ଭାଉଜ, ଦା ସବେ ବଢ଼ିଆ, ସମଗ୍ର ସପୋର୍ଟ ଅଛି।
ସମଗ୍ରର ସପୋର୍ଟ ନେଇଥିଲେ ତ ଆପଣ ଆଗକେ ଯାଇ ନି ପାରନ୍। ସମଗ୍ରର ଆଶୀର୍ବାଦ ରହିବାର କଥା। ତ ଇହାଚିନି ମହିଳା କୀର୍ତ୍ତନ ମାନଙ୍କର କାହିଁ କାଣା ଡିମାଣ୍ଡ ଅଛି? ତ କୀର୍ତ୍ତନକେ ଆସିକିରି କେନ୍ତା ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି।
ଗୋଟେ ପାର୍ଟିରେ ଆପଣ ଦୁଇଟା ଭଉଣୀ ଗାଉଛନ୍ ବୋଧ ହୁଏ। ତ ଜଣେ ପରେ ଜଣେ ଗାଏସନ୍ କି ଏକାଥରେ ଗାଏସନ୍?
ଜଣେ ପରେ ଜଣେ।
ଆପଣଙ୍କର ଗୁରୁ କିଏ ଜାଣିନ କି କୀର୍ତ୍ତନ କଲା ଶିଖିଥିଲେ?
କ୍ଷେତ୍ରପାଲ।
କ୍ଷେତ୍ରପାଲ ବେହେରା, ଆମର କୁଲତୁପାଲିର ଆଜ୍ଞା। ତ ଆର୍ ଗୋଟେ ଗୀତ ଆମର ଦର୍ଶକମାନଙ୍କୁ ଗାଇକରି ଶୁଣେଇ ଦଉନ୍।
ସଜନୀ ଲୋ, ସଜନୀ ଲୋ, ବୁଝେ ନା ମନ ମୋର। ସଜନୀ ଲୋ, ସଜନୀ ଲୋ, ବୁଝେ ନା ମନ ମୋର। ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ ନାହିଁ ଶ୍ୟାମ ସୁନ୍ଦର। ସଜନୀ ଲୋ, ବୁଝେ ନା ମନ ମୋର। ସଜନୀ ଲୋ, ବୁଝେ ନା ମନ ମୋର।
ଆପଣ ଯେତେବେଲେ ପହଲା ପ୍ରୋଗ୍ରାମ ନାଚିଥିଲେ କୀର୍ତ୍ତନରେ, ସେତେବେଲର କେନ୍ତା ଅନୁଭୂତି ଥିଲା, ଆମର ଦର୍ଶକମାନଙ୍କୁ ଟିକେ ସେୟାର କରିବେ। ଡର ଲାଗୁଥିଲା କି କାଣା?
ପହଲା ତ ରୁଡ଼ି ମହଲ ଯାଇଥିନୁ, ସେନେ ଟିକେ ପହଲା ଡର ଲାଗୁଥିଲା। ଏତକର ଭଲ ଲାଗଲା, ହେନକେ ଟେଜ୍କେ ଗନୁ ଯେ ଆଉ କିଛି ଭଲ ଲାଗଲା ଏତକର।
ଏଛେନ୍ ଆର୍ ଡର ନାଇଁ ଲାଗବାର୍?
ନାଇଁ ଲାଗବାର୍ ଆଉ।
ବହୁତ ଭଲ, ବହୁତ ଭଲ ଆଜ୍ଞା। ତ ଆପଣ କେତେ ଦିନ ହେଲା ଏ କୀର୍ତ୍ତନ ଶିଖିଲେନ?
5 ମାସ ହଉଛେ।
5 ମାସରେ ଏତେ ସଫଳତା, ବହୁତ ଭଲ ଆଜ୍ଞା। ତ ଆପଣ ଯେନ୍ ଗୀତରେ ଭାଇରାଲ ହେଇଛନ୍, ଦର୍ଶକମାନଙ୍କର ଆଦୃତି ମିଲିଛେ, ଫେର୍ ଗୋଟେ ଭଲ ଗୀତ ଗାଇକରି ଶୁଣେଇ ଦଉନ୍ ଆମର ଦର୍ଶକମାନଙ୍କୁ।
ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ, ମୀରା ପ୍ରେମ ରାଣ ରେ ଚକା ନୟନ। ଦାସିଆ ବାଉରି ପରି ରଖିବୁ ମୋ ମାନରେ ଚକା ନୟନ, ଦାସିଆ ବାଉରି ପରି ରଖିବୁ ମୋ ମାନରେ ଚକା ନୟନ। ଇନ୍ଦ୍ରଦ୍ୟୁମ୍ନ ରାଣ ତତେ, ଇନ୍ଦ୍ରଦ୍ୟୁମ୍ନ ରାଣ ତତେ, ଶ୍ରୀ ଗୁଣ୍ଡିଚା ରାଣ ରେ ଚକା ନୟନ, ମୀରା ପ୍ରେମ ରାଣ ରେ ଚକା ନୟନ।
ଅତି ସୁନ୍ଦର, ଅତି ସୁନ୍ଦର। ରଥଯାତ୍ରା ଚାଲିଛି ତ, ଏଇଟା ମହାପ୍ରଭୁଙ୍କର ପ୍ରୋଗ୍ରାମ ମାନେ ନାଚି ସାରିଲେ ନ କି କଲ୍ ଅଛେ ତେନ୍?
ନାଚି ସାରିନୁ ନ।
ବହୁତ ଭଲ। ଆମର ଦର୍ଶକ ମାନଙ୍କୁ କାଣା କହିବେ?
ଦର୍ଶକ ମୁଁ କହେମି, ଏନ୍ତା ଦେଖୁଥିବେ, ଆମକୁ ଭଲ ପାଇବା ଦେବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।
ବହୁତ ବହୁତ ଭଲ ଆଜ୍ଞା। ଆମକୁ ଟିକେ ସମୟ ଦେଲେ, ସେଥିର୍ଲାଗି ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।